ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତରେ ବାବା ଦୁଖେଶ୍ଵରଙ୍କ ମେଳା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ପାଖାପାଖି 200 ବର୍ଷ ହେଲା ପ୍ରତି ବୈଶାଖ ମାସ ଶୁକ୍ଳପକ୍ଷ ମହାବିଷୁବ ସଂକ୍ରାନ୍ତି ଦିନ ଏଠାରେ ବାବାଙ୍କ ଦର୍ଶନ ଲାଗି ଖାଲି ଭଦ୍ରକ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନଙ୍କ ସମାଗମ ଏଠାରେ ଦେଖିବାକୁ ମିଳେ। ତେବେ ଏହି ପୁରାତନ ପୀଠକୁ ଯଦି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ନ୍ତା, ତେବେ ଏହା ଏକ ବୃହତ ମନ୍ଦିରରେ ପରିଣତ ହୁଅନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କମିଟି ପକ୍ଷରୁ ବାବାଙ୍କ ପୀଠରେ ଉନ୍ନତିକରଣ ପାଇଁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି।
ମୋ ନାଁ ହେଉଛି ଚିତ୍ତରଞ୍ଜନ ପତି। ମୁଁ ଏ ବାବା ଦୁଃଖେଶ୍ୱର ପୀଠର ପୂଜକ। ମୋ ଜେଜେବାପା ପୂଜା କରୁଥିଲେ, ବାପା ପୂଜା କଲେ, ମୁଁ ବି ମଧ୍ୟ ପୂଜା ଜାରି ରଖିଛି।
ଏ କେତେ ବର୍ଷ ଅନୁଷ୍ଠାନ?
ଇଏ ଆଜ୍ଞା, ବାପ ଗୋସାପ ଅମଳ କହିବା ଅନୁସାରେ ୟାର ଅସଂଖ୍ୟ ବର୍ଷ, ଆମେ ସୀମା କହିପାରିବୁନି ବା ନିର୍ଦ୍ଧାରିତ ଜାଣିନାହୁଁ ଯେ ଏତେ ବର୍ଷ, 200 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଅନୁଷ୍ଠାନ ବାବଦରେ ଆପଣ କ'ଣ ସରକାରଙ୍କୁ ମେସେଜ ଦେଉଛନ୍ତି?
ସରକାରକୁ ଏତିକି ଜଣାଇବାକୁ ଚାହିଁବୁ ଯେ ଏଠି ଯେଉଁ ପ୍ରକାର ଲୋକ ଭକ୍ତମାନେ ଅସୁବିଧାରେ ପଡ଼ିଲେ ମାନେ ତାଙ୍କର କାର୍ଯ୍ୟ ସିଦ୍ଧି ହେଉଛି। ତେଣୁ ସରକାରକୁ ଏତିକି ନିବେଦନ, ଏଠି ଏ ଅନୁଷ୍ଠାନ କେମିତି ବଢ଼ିବ, ସରକାର ପାଣ୍ଠିରୁ ସହାୟତା କେମିତି ଆସିକି ଏ ଅନୁଷ୍ଠାନର ନାଁ ଓଡ଼ିଶାରେ ଚାରିଆଡ଼େ ପରିଚିତ ହେବ। ତେଣୁ ସରକାରକୁ ଏତିକି ଜଣାଇ ଦେଉଛି, ତାଙ୍କ ବିବରଣୀ ଆମେ ରଖୁଛୁ ଏ କମିଟି ତରଫରୁ ବା ପୂଜକ ତରଫରୁ। ତେଣୁ ଅନୁଷ୍ଠାନ ପ୍ରତି ସେ ନିଶ୍ଚିତ ଧ୍ୟାନ ଦେବାକୁ ଆମର ଅନୁରୋଧ।
ଧନ୍ୟବାଦ।
ମୁଁ ଓଳା ଗ୍ରାମରୁ ଆସିଛି। ମୋ ନାଁ କାଞ୍ଚନ ବେହେରା।
ଆପଣ ବାବାଙ୍କ ବାବଦରେ, ବାବାଙ୍କ ମହିମା ବାବଦରେ କିଛି କୁହନ୍ତୁ।
ତେଣୁ ମୁଁ ତ ଏଠି କେବେ ଆସିନି, ଏବେ ନୂଆ ଆସିଛି। ତେଣୁ ମୁଁ ତାଙ୍କ ମହିମା ଶୁଣିକି ଏଠିକି ମୁଁ ଆସିଛି ତାଙ୍କ ପାଖକୁ।
ଏ ଯୋଉ ଜନସମାବେଶ ଦେଖିବାକୁ ମିଳୁଛି, ଏ ଆପଣଙ୍କ ଜିଲ୍ଲା ଭିତରେ ଯୋଉ ଲୋକ ନା ଜିଲ୍ଲା ବାହାରୁ ଆସିଛନ୍ତି?
ନା, ଜିଲ୍ଲା ପଦାରୁ ବି ଲୋକ ଆସିଛନ୍ତି।
ଧନ୍ୟବାଦ।
ଭଦ୍ରକରୁ ସଞ୍ଜୀବ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।